ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଏବଂ ପୁନଶ୍ଚ ମେହେର, ପୁନଶ୍ଚ ମମିତା ମେହେର। ଆଜିର ପ୍ରସଙ୍ଗ, 2 ବର୍ଷ ପରେ ପୁଣି ମମିତା ମେହେର କଥା ଉଠିବା ଏବଂ ତାଙ୍କ ମା ତୁଳସୀ ଏଇ କଥା ଉଠେଇବା ଏବଂ ମନୋବେଦନା କହିଲା ବେଳେ ଏମିତି ଗୋଟିଏ ଧାଡ଼ି ଯାହା କହନ୍ତି, ଯାହା ତାଙ୍କ ତୁଣ୍ଡରୁ ବାହାରିଲା, ବିରାଟ କଥା ସୂଚେଇ ଦେଲା। କ'ଣ ସେ ବିରାଟ କଥା? ମମିତା ମେହେର ହତ୍ୟାକାଣ୍ଡର 2 ବର୍ଷ ପୁରି ଯାଇଛି ଗତକାଲି 8 ତାରିଖ। 2 ବର୍ଷ ପରେ, ଏଇ 2 ବର୍ଷ ଭିତରେ ଅନେକ କଥା, ଅନେକ କଥା ଘଟିଛି। କିନ୍ତୁ କାହିଁକି ମମିତାଙ୍କ ମା କହିଲେ ଜଣେ ସିନା ଦଣ୍ଡ ପାଇଛି, ଆଉ ଜଣେ ଅଛି, ସେ କିଏ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2 ବର୍ଷ ତଳେ ମହାଲିଙ୍ଗ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ମହାଲିଙ୍ଗର ଯେଉଁ ସନସାଇନ୍ ପବ୍ଲିକ ସ୍କୁଲର କାର୍ଯ୍ୟକାରୀ ଅଧ୍ୟକ୍ଷା ଥିଲେ ମମିତା ମେହେର, ଅତି କମ୍ ବୟସ। ସେ ପ୍ରଥମେ ଅପହୃତ ହେଇଗଲେ। ତାପରେ ଅପହରଣ ମାମଲା ଯିବା ବେଳକୁ ଯାହା ତ ହେଲା ନାଟକ, ଆମେ ସେ ପଛକୁ ଯେ ଟିକେ ଟିକେ ଫେରିଲେ ବହୁତ ବଡ଼ ହେଇଯିବ। କିନ୍ତୁ ତାଙ୍କର ଶବ ମିଳିଲା। ଯିଏ ମେନ୍ ଏକ୍ୟୁଜ୍ଡ, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ସିଏ ତ ପୁଣି ଗୋଟେ ନାଟକ ପାଲା। ଏଇଠୁ ହିଁ ଆରମ୍ଭ ହେଲା। ଏହା ପଛରେ ରାଜନୈତିକ ଲୋକମାନଙ୍କର, ନେତାମାନଙ୍କର ହାତ ଅଛି, ଏଇଠୁ ସନ୍ଦେହ ହେଲା। ଏବଂ ସନ୍ଦେହର ମୂଳ କେନ୍ଦ୍ରବିନ୍ଦୁ ପାଲଟିଲେ ତତ୍କାଳୀନ ସ୍ୱରାଷ୍ଟ୍ର ବ୍ୟାପାର ବା ଘରୋଇ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଯେହେତୁ ପୁଲିସ ତାଙ୍କ ଅଧୀନରେ ଥିଲା, ଗୋବିନ୍ଦ ସାହୁ ମେନ୍ ଏକ୍ୟୁଜ୍, ଯିଏ ଦିବ୍ୟଶଙ୍କରଙ୍କ ସହ ଅତି ଘନିଷ୍ଠ ଭାବେ ଜଡ଼ିତ, ଏକାଧିକ ସମୟ ସେଠିକି ଯାଆନ୍ତି, ସେ ଏପର୍ଯ୍ୟନ୍ତ କହିପାରିଲେ ନାହିଁ ସେଠି ସେ ରାତ୍ରି ଯାପନ କରୁଥିଲେ କି ନାହିଁ। ମୋର ସେଥିରେ ହତ୍ୟାକାଣ୍ଡରେ କିଛି ସମ୍ପୃକ୍ତି ନାହିଁ। ଠାକୁର ଘର କିଏ ନା ମୁଁ କଦଳୀ ଖାଇନି। ତୁମେ ରାତିରେ ଯାଇକି ମନ୍ତ୍ରୀ ହିସାବରେ ଏକାଧିକ ଥର ସେଠି ଅୟସ କରୁଥିଲ ବୋଲି ଯେଉଁ ଅଭିଯୋଗ ହେଲା ଦିବ୍ୟଶଙ୍କରଙ୍କ ନାଁରେ, ସାରା ରାଜ୍ୟ ଉଠିଲା ପଡ଼ିଲା। ତାକୁ ମାରି ଦିଆଗଲା, ଖଣ୍ଡ ଖଣ୍ଡ କାଟି ଦିଆଗଲା, ପୋତିକିରି ଷ୍ଟାଡିୟମ ଭିତରେ ଗାତ ଖୋଳିକି ଜେସିବି ମେସିନ୍ ଲଗେଇକି ପୋଡ଼ିଦେଲେ, ତା ଟାୟାର ଫାୟାର ପକେଇକି ପୋଡ଼ିକିରି। ପୋଲିସର ଭୂମିକା ଅତ୍ୟନ୍ତ ସନ୍ଦେହଜନକ ଥିଲା। ଯେହେତୁ ଦିବ୍ୟଶଙ୍କରଙ୍କ ନାଁ ଉଠିଲା, ସାରା ରାଜ୍ୟ କମ୍ପିଲା। ସେ 15 ଦିନ କୁଆଡ଼େ ଉଭାନ ହେଇଗଲେ, କୁଆଡ଼େ ଉଭାନ ହେଇଗଲେ। ଭକ୍ତଚରଣ ଦାସ କଂଗ୍ରେସର ଜଣେ ନେତା, ଏତେ ଏତେ ବଡ଼ ସାଂଘାତିକ ଅଭିଯୋଗ ତାଙ୍କ ସମ୍ପର୍କରେ ଆଣିଲେ, କିନ୍ତୁ ଇଏ ମୌନବ୍ରତ, ସେ ବିଷୟରେ କିଛି କହିଲେ ନାହିଁ କି ତଦନ୍ତ ମଧ୍ୟ ସେ ଦିଗରେ ଆଗେଇଲା ନାହିଁ। ଛାଡ଼ନ୍ତୁ, ଗିରଫ ହେଇଗଲେ ଗୋବିନ୍ଦ ସାହୁ। ମାନେ ଗୋବିନ୍ଦ ସାହୁଙ୍କୁ ଗିରଫ କରିକିରି ସବୁ ଲିପା ପୋଛା କରିଦିଆଗଲା। ପୁଣି ଗୋବିନ୍ଦ ସାହୁଙ୍କର ମଧ୍ୟ କଣ୍ଟାବାଞ୍ଜି ସବ୍ ଜେଲରେ ଅତି ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। କୁହାଲା ସେ ଆତ୍ମହତ୍ୟା କଲେ। ଏସବୁ ଆସିବା ଟିକିଏ ପରେ। ଏକମାତ୍ର ହତ୍ୟାକାରୀ ବୋଲି ଯାହାକୁ ପୋଲିସ କହିଲା, ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଅର୍ଥାତ୍ ଦିବ୍ୟଶଙ୍କରଙ୍କ ପାଖକୁ ଆଉ ଯେଭଳି ତଦନ୍ତ କୌଣସି ମତେ ଯାଇପାରିବ ନାହିଁ, ପରବର୍ତ୍ତୀ କାଳରେ ମଧ୍ୟ ସେ ସବୁ ବନ୍ଦୋବସ୍ତ କରିଦିଆଗଲା। କିନ୍ତୁ ହଠାତ୍ କାହିଁକି ମମିତାଙ୍କ ମା 2 ବର୍ଷ ପରେ ମୁହଁ ଖୋଲିଲେ ଆଉ ସିବିଆଇ ତଦନ୍ତ ଦାବି କଲେ? ଇଣ୍ଟରେଷ୍ଟିଂ। ଯେତେବେଳେ ସବୁଆଡ଼ୁ ସିବିଆଇ ତଦନ୍ତ ଦାବି ଆସୁଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ, ମୁଁ କହିଦେଉଛି ଆଉ ଥରେ, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ ଯେ ଏଇସବୁ ଦାବି କରିକି ରାଜନୈତିକ ଦଳଗୁଡ଼ିକ ତାଙ୍କର ଶାନ୍ତି ଭଙ୍ଗ କରୁଛନ୍ତି ତାଙ୍କ ପରିବାରର। ଏବଂ ତାଙ୍କ ବାପା ମଧ୍ୟ ଗୋଟିଏ ଇସ୍ୟୁ କଲେ ଷ୍ଟେଟମେଣ୍ଟ, ଆଜ୍ଞା, ୟା ଫଳରେ ମୋ ଝିଅର ଚରିତ୍ର ହନନ ହେଉଛି, ମୁଁ ରାତି ସାରା ଶୋଇପାରୁନାହିଁ। ହାଇକୋର୍ଟରେ ମଧ୍ୟ, ହାଇକୋର୍ଟକୁ ଯାଇକି ମଧ୍ୟ କହିଲେ ରିଷ୍ଟ୍ରେନ୍ କରାଯାଉ, ଆଉ କୌଣସି ନ ବାହାରୁ ଖବର। ଏବେ ତାଙ୍କରି ସ୍ତ୍ରୀ ମମିତାଙ୍କ ମା କହିଲେ, ଦାବି କଲେ ଯେ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହଉ। ତାର ଅର୍ଥ ସାଫ, ସିବିଆଇ ତଦନ୍ତ ହଉ ଅର୍ଥ ରାଜ୍ୟ ସରକାର ଯେଉଁ ତଦନ୍ତ କରୁଛନ୍ତି, ଯେଉଁଟା ନ୍ୟାୟ ମିଳିବ ବୋଲି ଆମର ସବୁ ନ୍ୟାୟାବତାର ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ, ଆପଣ ଦେଖିଥିବେ, ଶୁଣିଥିବେ, ଯେତେ ବଡ଼ ଯିଏ ହେଇଥାଉ ନା କାହିଁ ତାଙ୍କ ଗଳାକୁ କାଡ଼େ ଧରିଦେବ ସେ। ଠିକ୍ ଅଛି। ଏବେ ତାଙ୍କ ମା କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ। ୟାର ଆକ୍ଷରିକ ଅର୍ଥ ହେଲା ଯେ ରାଜ୍ୟ ସରକାରଙ୍କ ବା ପୁଲିସର ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି। ଆଉ କ'ଣ କ'ଣ କହିଲେ ମମିତା ମେହେରଙ୍କ ମା ତୁଳସୀ ମେହେର ଯେ ଜଣେ ଯେ ମୋ ଝିଅକୁ ଏମିତି ଖିନଭିନ କରିକି ମାରିଛି, ସିଏ ତାର ମୃତ୍ୟୁ ଘଟିଛି, ଠିକ୍ ହେଇଛି। କିଏ ନା ଗୋବିନ୍ଦ ସାହୁ ଜେଲରେ ବାହାରକୁ ପଳେଇଲେ, ଖସିଗଲେ, 4 ଦିନ କୁଆଡ଼େ ଉଭାନ ହେଇଗଲେ ଏବଂ ତାପରେ ତାଙ୍କ ନାଁରେ ଯିଏ ତାକୁ ଖୋଜିଦେବ ଲକ୍ଷେ ଟଙ୍କା ପୁରସ୍କାର ଘୋଷଣା କରାଗଲା। ତାଙ୍କୁ ଆଖୁବାଡ଼ିରୁ ପାଇଲେ। ସେତେବେଳକୁ ସେ ଯାହା କାମ ବଢ଼େଇବା କଥା ବଢ଼େଇ ସାରିଥିଲେ। ଏ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି କି ମମିତା ମେହେର ଯେଉଁ କଥା ପାଇଁ ଯେଉଁ ସନ୍ଦେହ ହେଲା ଯେ ଅନେକ ଗୁପ୍ତ କଥା, ମନ୍ତ୍ରୀ ଏବଂ ନେତାମାନଙ୍କର ସବୁ ଜିନିଷ, ଚରିତ୍ର ପଞ୍ଜିକା ତାଙ୍କର ଲ୍ୟାପଟପ୍ର ସେଇ ଯେଉଁ ପେନ୍ ଡ୍ରାଇଭ୍ରେ ଥିଲା ବୋଲି କୁହାଗଲା। ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ କି ମିଳିଥିଲେ କେହି ଜାଣିପାରିଲେ ନାହିଁ। ଅନେକ ବିଷୟରେ ପୁଲିସ ସେ ଆଡ଼କୁ ତଦନ୍ତକୁ ନେଲା ନାହିଁ। ଶେଷରେ ଗୋବିନ୍ଦ ସାହୁ ଯିଏ ମେନ୍ ଏକ୍ୟୁଜ୍ଡ, ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପୂର୍ବରୁ ସେ ଗୋଟେ ଚିଠି ଲେଖିଥିଲେ ତାଙ୍କ ଝିଅଙ୍କ ପାଖକୁ। ସେ ଜାଣିଥିଲେ ତାଙ୍କୁ ହତ୍ୟା କରିଦିଆଯିବ, ସବୁଦିନ ପାଇଁ ମୁହଁ ବନ୍ଦ କରିଦିଆଯିବ। ଜେଲ୍ ଭିତରେ ଆତ୍ମହତ୍ୟା, ସେ ତ ବହୁତ ବଡ଼ କାଣ୍ଡ, ସେ ଭିତରକୁ ଯିବା ନାହିଁ। କିନ୍ତୁ ଯେଉଁ ଚିଠି ଲେଖିଥିଲେ ତାଙ୍କ ଝିଅ ଉଦ୍ଦେଶ୍ୟରେ, ସେ ଚିଠି ଶେଷ ପର୍ଯ୍ୟନ୍ତ ତାଙ୍କ ଝିଅକୁ ହସ୍ତାନ୍ତର କରାଗଲା ନାହିଁ। କ'ଣ ଥିଲା ସେ ଚିଠିରେ? ସେଥିରେ କିଛି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଆଉ ନେତାଙ୍କ ନାଁ ଥିଲା କି? ଅସମାହିତ, କିଏ କ'ଣ କହିବ? ଆସିବା, ବାପା ଯାଇକି କହିଲେ ଯାହା ତଦନ୍ତ ଚାଲିଛି ମୁଁ ସେଥିରେ ଖୁସି। ମମିତା ମେହେରଙ୍କ ବାପା କହିଥିଲେ, ହାଇକୋର୍ଟକୁ ମଧ୍ୟ ଏକଥା ଜଣେଇଥିଲେ ଆଉ କହିଥିଲେ ଶୀଘ୍ର ଶୀଘ୍ର ସାରିଦିଅ ତଦନ୍ତ, ଶୀଘ୍ର ସାରିଦିଅ। ମା 2 ବର୍ଷ ପରେ କହିଲେ ସିବିଆଇ ତଦନ୍ତ ହଉ। ଅର୍ଥାତ୍ ବାପା ଯାହା କହିଥିଲେ ତାହା ଚାପରେ, ବାଧ୍ୟବାଧକତାରେ, ସରକାରଙ୍କର ଡର ଭୟ ଯୋଗୁଁ। ଏବଂ ଆହୁରି ଗୋଟିଏ କଥା, ମମିତା ମେହେରଙ୍କର ଗୋଟେ ବଡ଼ ବାପା ଅଛନ୍ତି କୌସ୍ତୁଭ ମେହେର। ସିଏ ହେଉଛନ୍ତି କଂଗ୍ରେସିଆ, ଫୁଲ କଂଗ୍ରେସିଆ। କିନ୍ତୁ ଅନେକ କଂଗ୍ରେସିଆ ଅଛନ୍ତି ନା, କଂଗ୍ରେସରେ ଥିବେ କିନ୍ତୁ ବିଜୁ ଜନତା ଦଳର ଗୁଣ ଗାଇବେ। ୟାଙ୍କର ଯେଉଁ କୌସ୍ତୁଭଙ୍କର ମଧ୍ୟ ସେଇ ଭୂମିକା ନେଇକି ଚାରିଆଡ଼େ ଚର୍ଚ୍ଚା, ଚାରିଆଡ଼େ ଚର୍ଚ୍ଚା ଯେ ସିଏ ମୋଡ଼ ବଦଳେଇ ଦିଅନ୍ତି, ଯାହା କହନ୍ତି ଶାସକ ଦଳ ସରକାରଙ୍କର ଷ୍ଟୁଜ୍ ବା ସେ ହାତ ବାରିସି ହେଇକରି କାମ କରନ୍ତି, ସୁରକ୍ଷା ଦିଅନ୍ତି। ପାଉଥିବେ, କ'ଣ କହୁଥିବେ। ଯେତେବେଳେ କାଲି ଗଣମାଧ୍ୟମ ଆଗରେ ସାଂଘାତିକ କଥା କହିଲେ ତୁଳସୀ ମେହେର ଯେ ଏଇଟି ହେଉଛି ମଞ୍ଜ କଥା ଯାହା କହନ୍ତି, ଆଉ ଯିଏ ଅଛି ସିଏ ଦଣ୍ଡ ପାଇନାହିଁ, ଆଉ କିଏ ହଠାତ୍ ପଛରୁ ପ୍ରମ୍ପଟିଂ କରୁଥିଲେ ତାଙ୍କର ଦେଢ଼ଶୁର କୌସ୍ତୁଭ, ଡ୍ରାଇଭର, ଡ୍ରାଇଭର, ଡ୍ରାଇଭର। ବୁଝିପାରୁଛନ୍ତି ତ ମମିତାଙ୍କ ମା କ'ଣ କହିବାକୁ ଚାହୁଁଥିଲେ? ଯଦି ଡ୍ରାଇଭର କ'ଣ ଡ୍ରାଇଭର କଥା ସେ ନାଁଟା ନେଇପାରୁନଥିଲେ, ଯାହା ନାଁ ସେ ନେଇପାରିଲେ ନାହିଁ, ପାରୁନଥିଲେ, ନିଶ୍ଚିତ ବଳଶାଳୀ, ପ୍ରତାପଶାଳୀ, ପ୍ରଭାବଶାଳୀ ହେଇଥିବେ। ଦିବ୍ୟଶଙ୍କରଙ୍କ ନାଁ ନେବାକୁ ସେ ଚାହୁଁଥିଲେ କି? କିନ୍ତୁ ପଛରୁ ସେ ପ୍ରମ୍ପଟିଂ କରୁଥିଲେ, ଡ୍ରାଇଭର, ଡ୍ରାଇଭର ଚଣ୍ଡୀ, ଡ୍ରାଇଭର। ଆପଣ ଭାବନ୍ତୁ କି ସାଂଘାତିକ ଲୋକଟିଏ, ଏ ଘରର ପିଇସି, ସେ ଘରର ମାଉସୀ। ଡ୍ରାଇଭର ପାଇଁ କ'ଣ ଡ୍ରାଇଭର ପାଇଁ ଗୋଟେ ସିବିଆଇ ତଦନ୍ତ ହେବ କି? ବା କି ଧରଣର ଲୋକ ମୋତେ କୁହନ୍ତୁ ତ ଆଜ୍ଞା। ଏ ଯେଉଁ ତାଙ୍କର ବଡ଼ ବାପା ମମିତା ମେହର, ତା ଝିଆରୀଟେ ହେଇଛି, ନ୍ୟାୟ ମିଳୁନାହିଁ, ମା କହୁଛି ନ୍ୟାୟ ପାଇନାହାନ୍ତି, ଇଏ ବଡ଼ ବାପାଙ୍କୁ ଲାଗିଛି ଏଇ କ'ଣ ଗୋଟେ ଡ୍ରାଇଭର ପାଇଁ ଗୋଟେ ସିବିଆଇ ତଦନ୍ତ ମା ଦାବି କରୁଛନ୍ତି କି? କି ଅଦ୍ଭୁତ କଥା! ତେଣୁ ପ୍ରଶ୍ନ ହେଲା, ସେଇ ଯେଉଁ ଦ୍ୱିତୀୟ ବ୍ୟକ୍ତି କଥାଟି ସେ କହିଲେ, ସେ କିଏ? ମମିତାଙ୍କ ମା ଯେଉଁ ଦ୍ୱିତୀୟ ବ୍ୟକ୍ତି ଏପର୍ଯ୍ୟନ୍ତ ଦଣ୍ଡ ପାଇନାହାନ୍ତି କି ତଦନ୍ତ ଭିତରେ ପଶି ନାହାନ୍ତି, ସିଏ କିଏ? କୋଉ ନେତା ନା କୋଉ ବିଧାୟକ ନା କୋଉ ପୂର୍ବତନ ମନ୍ତ୍ରୀ, ସେ କିଏ? ସେ କ'ଣ ଦିବ୍ୟ ଶଙ୍କରଙ୍କୁ ଆଖିରେ ରଖିକି ଏ କଥା କହୁଥିଲେ କି? ଏଇଟା ମୋ ମନକୁ ଆସୁଛି, ଆପଣଙ୍କ ମନକୁ ଆସୁଥିବ। ନହେଲେ ତା ଦେଢ଼ଶୁର କାହିଁକି ପ୍ରମ୍ପଟିଂ କରିଥାନ୍ତା? ଡ୍ରାଇଭରଙ୍କ ବିଷୟରେ ତଦନ୍ତ ହେଇଛି। ଚଣ୍ଡୀ ବୋଲି କିଏ ଜଣେ, ସେ ସହଯୋଗ କରିଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ଆପାତ ପ୍ରମାଣଯୋଗ୍ୟ ତଥ୍ୟ ନାହିଁ, ପୁଲିସ ବି କହିସାରିଛି। କିନ୍ତୁ ଯେଉଁ କଥାକୁ ନେଇକି ସିବିଆଇ ତଦନ୍ତ ଦାବି କଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟି ବାଲା ଆସି ଯାଇକି ତାଙ୍କ ଘରେ ପହଞ୍ଚିଗଲେ। MP Sangeeta Singhdeo, KV Singhdeo, BJP district president ଶିବାଜୀ ମହାନ୍ତି, ସେକ୍ରେଟାରୀ ସରୋଜ କର, ଏକ୍ଜିକ୍ୟୁଟିଭ ମେମ୍ବର ଲକ୍ଷ୍ମଣ ବାଗ, ଜିଲ୍ଲା ପରିଷଦ ମେମ୍ବର ସାବଦା ମିର୍ଦ୍ଧା, ଅନିମା ଦାସ, ଏମାନେ ସବୁ ଯାଇଥିଲେ ଏବଂ ବିଜେପି ସଭାପତି ମନମୋହନ ସାମଲ ତୁରନ୍ତ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଉପରେ ଅଛନ୍ତି, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଦାବି କଲେ। ଇଏ ଗୋଟେ ବହୁତ ବଡ଼ କଥାଟି। କ'ଣ ଯେ ମେଇନ୍ ଏକ୍ୟୁଜ୍ଡ, ତାଙ୍କ ସହିତ ନେତା ମନ୍ତ୍ରୀଙ୍କର ଘନିଷ୍ଠ ସମ୍ପର୍କ ଥିଲା, ଏହାକୁ ଲୁଚେଇବାର ନାହିଁ। ଏ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଖଣ୍ଡନ କରିନାହାନ୍ତି ଯେ ମୁଁ ସେଠି ରାତିରେ ଯାଇକି ରହୁଥିଲି କି ନ ରହୁଥିଲି। ଏ ପର୍ଯ୍ୟନ୍ତ ସେ ଯେଉଁ କଥା କହିଥିଲେ ଯେ ଗୋଟିଏ ସମାଧାନ ବୈଠକ ହେଇଥିଲା ରାୟପୁରରେ, ସେ ସମ୍ପର୍କରେ ମଧ୍ୟ କିଛି ଖୁଲାସା ହେଇନାହିଁ କି ପୁଲିସ ତଦନ୍ତ କରିନାହିଁ ଏମିତି ଗୋଟିଏ ହେଇଥିଲା କି ନ ହେଇଥିଲା। ତିନି, ଯେଉଁ ସନ୍ଦିଗ୍ଧ ଅବସ୍ଥାରେ ଗୋବିନ୍ଦର ମୃତ୍ୟୁ ଘଟିଲା, ତାହା ମଧ୍ୟ ସନ୍ଦେହକୁ ଆହୁରି ବଢ଼େଇ ଦେଲା। ସେ ଯେଉଁ ଚିଠି ଲେଖିଥିଲେ, ସେ ଚିଠିଟି କ'ଣ ହେଲା? କାହିଁକି ତାଙ୍କ ପରିବାରକୁ ହସ୍ତାନ୍ତର କରାଗଲା ନାହିଁ? ଆଉ ଯେଉଁ ଅବସ୍ଥାରେ ତାଙ୍କୁ ତ ସେ ତାଙ୍କୁ ହତ୍ୟା କରାଗଲା ଜେଲ୍ ଭିତରେ, ଏ ତ ବହୁତ କଥା, ବହୁତ ବଡ଼ କଥା। ଏବେ ସିବିଆଇ ତଦନ୍ତ ଯେହେତୁ ତୁଳସୀ କଲେଣି, ଏହା ଅତି ସ୍ପଷ୍ଟ କରିଦେଉଛି ଯେ ଏହା ଏକ ରାଜନୈତିକ, ଏହି ହତ୍ୟାକାଣ୍ଡ ପଛରେ ରାଜନୀତି ଅଛି। ରାଜନେତାଙ୍କ ସମ୍ପୃକ୍ତି ଥିବାରୁ ପୁଲିସର ତଦନ୍ତରେ ଖୁସି ନାହାନ୍ତି ମମିତାଙ୍କ ପରିବାର। ଯଦିଓ ଚାପରେ ଯାହା ତଦନ୍ତ ଚାଲିଛି ତା ଠିକ୍ ଚାଲିଛି, ମୁଁ ସନ୍ତୁଷ୍ଟ ବୋଲି କହିଥିଲେ ମମିତାଙ୍କ ବାପା, କିନ୍ତୁ ମା ତାଙ୍କର ଯେଉଁ ଅନ୍ତର୍ବେଦନା, ମନ କଷ୍ଟ, ତାହା 2 ବର୍ଷ ପରେ ସାମ୍ନାକୁ ଆସିଛି ଏବଂ ସେ ଡିମାଣ୍ଡ କରିଛନ୍ତି ସିବିଆଇ ତଦନ୍ତ ହଉ। ଆଉ ସବୁଠୁ ବଡ଼ କଥା, ଦ୍ୱିତୀୟ ବ୍ୟକ୍ତି, ଏଇ ଦ୍ୱିତୀୟ ବ୍ୟକ୍ତିଟି କିଏ, ଇଏ ରାଜ୍ୟ ସରକାର କଦାପି ନିର୍ଦ୍ଧାରଣ କରିପାରିବେ ନାହିଁ, କାରଣ ଘଣ୍ଟ ଘୋଡ଼େଇ ଘୋଡ଼େଇ ଆସିଛନ୍ତି। 15 ଦିନ ଧରିକିରି ଜଣେ ନିଜକୁ କାର୍ଗିଲ ହିରୋ କହୁଥିବା ବ୍ୟକ୍ତି, ମନ୍ତ୍ରୀ, ସେ ପୁଣି ପୁଲିସ ବିଭାଗର ମନ୍ତ୍ରୀ, ଯେଭଳି ଆତ୍ମଗୋପନ କରିକି ରହିଗଲେ ଏବଂ ମାଣିକେଶ୍ୱରୀଙ୍କର ନାଁ ନେଇକି ମୁଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ନୁହେଁ, ତୁମକୁ କିଏ କହୁନାହାନ୍ତି ହତ୍ୟାକାଣ୍ଡରେ ସମ୍ପୃକ୍ତ, ତମେ ଯେ କାହିଁକି ଷଡ଼ଯନ୍ତ୍ରକାରୀ ହେଇନଥିବ? ତେଣୁ ଏ ତମାମ ପ୍ରଶ୍ନ ଉପରେ ପୁଣି ଥରେ ଯେହେତୁ ତାଙ୍କ ପରିବାର ତରଫରୁ ଡିମାଣ୍ଡଟି ହେଇଛି, ତେଣୁ ଆମେ ମଧ୍ୟ କହିବୁ, ସବୁ କଥାକୁ ସ୍ପଷ୍ଟ କରିଦେବା ନିମନ୍ତେ ରାଜ୍ୟ ସରକାର, ନବୀନ ବାବୁ, ସେ ଜଣେ ମହିଳା, ମହିଳା ସଶକ୍ତିକରଣ କଥା କହୁଛନ୍ତି, ନବୀନ ବାବୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରିବେ କି ପାରିବେ ନାହିଁ? ଆମେ ଜାଣିଛୁ। ଆପଣମାନଙ୍କର ମତ, ଆପଣମାନଙ୍କର କମେଣ୍ଟ। ଆଉ ଗୋଟେ କଥା ଜାଣିଛନ୍ତି ଆପଣ, ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ। ତୁରେଇକଲା ବ୍ଲକ ସେଇ ଯେଉଁ ପୁଲିସ ଯେଉଁ ଇଏରେ ଅଛି, ଡିଏସ୍ପିକୁ ପଠାଯାଏ ମମିତା ମେହେର ପରିବାରକୁ ମ୍ୟାନେଜ କରିବା ପାଇଁ। ଏ ଧରଣର ଯେଉଁ ଆଲୋଚନା ଚାରିଆଡ଼େ ହେଉଛି, ଏକ ସାଂଘାତିକ ଆଲୋଚନା। ଏହା ପଛରେ ସତ୍ୟତା ଅଛି କି ନ ଅଛି ତା ବଡ଼ କଥା ନୁହେଁ। ବଡ଼ କଥା ହେଉଛି, ଏଇ ପରିବାର ଯେମିତି କସ୍ମିନ କାଳେ ମୁହଁ ନ ଖୋଲନ୍ତି, ସେ ସବୁବେଳେ ଯେମିତି ନିୟନ୍ତ୍ରିତ ହେଇକି ରହନ୍ତି, ଏ ବ୍ୟବସ୍ଥା ସରକାର ନିହାତି କରିଛନ୍ତି। ନହେଲେ 2 ବର୍ଷ ପରେ କଦାପି ମମିତାଙ୍କ ମା ଲୋକଙ୍କ ସାମ୍ନାକୁ ଆସିକିରି କହିନଥାନ୍ତେ ଯେ ସିବିଆଇ ତଦନ୍ତ ହଉ। ଆଉ ଜଣେ ଦ୍ୱିତୀୟ ବ୍ୟକ୍ତି ଅଛନ୍ତି, ଏ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଏଥିରୁ ଯାହା ଭାବୁଛନ୍ତି ଭାବନ୍ତୁ। ଆସିବା ଆପଣଙ୍କର କମେଣ୍ଟ। ଲେଖିଛନ୍ତି ଅଲେଖ କୁମାର ସାହୁ, "In a forest, offspring of lion are safe. Safe is a relative term. A leader must see the Padayatra of Annamalai in Tamil Nadu and emulate. Is it mild Alzheimer?" Alzheimer ଗୋଟେ ଯେଉଁ ଭୁଲି ଯାଆନ୍ତି, ସ୍ମରଣ କଥା ମାଇଲ୍ଡ ଯେ ଇଏ ଭାରତୀୟ ଜନତା ପାର୍ଟି କଥା କହିଛନ୍ତି ଯେ ତାମିଲନାଡ଼ୁର ଅନ୍ନାମାଲାଇଙ୍କୁ ଏମାନେ ଅନୁସରଣ କରନ୍ତୁ। ଏମାନେ କାହାକୁ ଅନୁସରଣ କରିବେ ନାହିଁ, ଏମାନେ ନିଜକୁ ନିଜକୁ ଅନୁସରଣ କରିବେ। ବଢ଼ିଆ କଥା ଲେଖିଛନ୍ତି ବିଭୂତି ଭୂଷଣ ବାନାର୍ଜୀ। ଦେଖନ୍ତୁ ଆଜ୍ଞା, ବେଙ୍ଗଲୀ। ସେ ଲେଖିଛନ୍ତି, ସାର୍, ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଦର୍ଶକଙ୍କୁ ଅନୁରୋଧ କରନ୍ତୁ, ସେମାନେ ମତାମତ ଓଡ଼ିଆରେ ଲେଖନ୍ତୁ, ଏହାଦ୍ୱାରା ଓଡ଼ିଆ ଭାଷାର ପ୍ରଚାର ହେବ। ଧନ୍ୟବାଦ, ଧନ୍ୟବାଦ ବିଭୂତି ଭାଇ। ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ଓଡ଼ିଆରେ ଲେଖିବା ପାଇଁ। ସରଳ ହେବ, ବୁଝି ହେବ, ସମସ୍ତେ ଆପଣଙ୍କୁ ମଧ୍ୟ ବୁଝିପାରିବେ। ବହୁତ ଭଲ କଥା ଲେଖିଛନ୍ତି ଆପଣ। ଜ୍ୟୋତି ଶଙ୍କର ଦଣ୍ଡପାଟ, ବିଜେଡି ସରକାର ଏବଂ ସେ ଦଳ ନେତାଙ୍କ ବିଷୟରେ କ'ଣ କହିବା? ଖଜୁରୀ ଗଛର ଗୁଣ ଗାଇବା ସହିତ ସମାନ। ସବୁ ଠକ, ଟାଉଟର, ଫୁଟାଣିଆ। ଜୟନାରାୟଣ ମିଶ୍ରଙ୍କ ଭାଷାରେ ଏମାନେ ଦରି ବହିବେ, ପାଣ୍ଡିଆନଙ୍କ ପାଇଁ ଟେଣ୍ଟ ମାରିବେ। ବା କ'ଣ କରିବା, ଯେତେବେଳେ ସ୍ୱାଭିମାନର ମୃତ୍ୟୁ ଘଟେ, ଅପମୃତ୍ୟୁ ଘଟେ, ଏଭଳି ଅବସ୍ଥା ଓଡ଼ିଶାରେ ଦେଖାଦିଏ। ବସନ୍ତ ପଟ୍ଟନାୟକ, ବିଜେଡ଼ି ସବୁଥିରେ ବିଶ୍ୱସ୍ତରୀୟ, ମହିଳା ବିରୁଦ୍ଧରେ ମଧ୍ୟ ନବୀନ ପଟ୍ଟନାୟକ ବିଶ୍ୱସ୍ତରୀୟ ହେବା କଥା। ଲକ୍ଷ୍ମୀଧର ପଣ୍ଡା କହୁଛନ୍ତି, ଏ ରାଜ୍ୟରେ କେବଳ ଭି.କେ. ପାଣ୍ଡିଆନ ଏବଂ ଅନ୍ୟ ବେପାରୀମାନେ ସୁରକ୍ଷିତ, ଆଉ କେହି ସୁରକ୍ଷିତ ନୁହନ୍ତି। ଇଏ ଥିଲା ଆଜିର ଗୁମର କଥା, ସପ୍ତାହର ପ୍ରଥମ ଗୁମର କଥା। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଆପଣମାନେ ଖୁସିରେ ରହନ୍ତୁ। ଆଉ ନିବେଦନ, ଆପଣଙ୍କ ସହଯୋଗ, ସଦିଚ୍ଛା ଆମେ ଏକାନ୍ତ ଭାବେ କାମନା କରୁଛୁ। ଆପଣ ବୁଝିପାରୁଥିବେ, ସ୍ୱରକୁ ଟିକେ ଶାଣିତ ରଖିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ବି ଜରୁରୀ। ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ, ଯେଉଁମାନେ ଏ ପର୍ଯ୍ୟନ୍ତ କରିନାହାନ୍ତି। ଯେଉଁମାନେ କରିଛନ୍ତି, ସେମାନଙ୍କୁ ହଜାର ହଜାର ଥର ମୁଁ କୃତଜ୍ଞତା ଜଣେଇବି, ଆମକୁ ଉତ୍ସାହିତ କରିଛନ୍ତି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ନିବେଦନ, ଆସନ୍ତୁ, ପରିବାରରେ ସାମିଲ ହେଇଯାଆନ୍ତୁ। ବେଲ୍ ଆଇକନ୍କୁ ଟଚ୍ କରିବାକୁ କଦାପି ଭୁଲନ୍ତୁ ନାହିଁ, ପାଇବେ ନୋଟିଫିକେସନ୍। ଆଉ ସେୟାର କରନ୍ତୁ ଆପଣମାନଙ୍କ ବନ୍ଧୁ ଭିତରେ, ବନ୍ଧୁମାନଙ୍କ ଭିତରେ, ଲାଇକ୍ କରନ୍ତୁ ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।